ଉପନିର୍ବାଚନ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ସପ୍ତାହକ ମଧ୍ୟରେ ଉପନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ୱାର୍ଡ ସ୍ତରରେ ଇଲେକ୍ଟୋରାଲ ରୋଲ୍ ପ୍ରସ୍ତୁତ ଆରମ୍ଭ ହୋଇଛି। 5 ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ, 45ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ହେବ। 771ଟି ୱାର୍ଡରେ ନୂତନ ଭାବେ ନିର୍ବାଚନ ଅନୁଷ୍ଠିତ ହେବ। ବିଧାନସଭା ଇଲେକ୍ଟୋରାଲ ବ୍ୟବହାର କରାଯାଇ ୱାର୍ଡ ସ୍ତରରେ ପ୍ରସ୍ତୁତ କରାଯାଉଛି ବୋଲି ସୂଚନା ଦିଆଯାଇଛି। କିଛି ଅଭିଯୋଗ ଆସିଥିଲା, ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ତାହା ମଧ୍ୟ ସମାଧାନ କରାଯାଇଛି। ଇଲେକ୍ଟୋରାଲ ରୋଲ୍ ଫାଇନାଲ ପ୍ରିଣ୍ଟ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହେବ। ସ୍ୱଚ୍ଛ ଭାବେ ନିର୍ବାଚନ ପାଇଁ ପଦକ୍ଷେପ ନିଆଯାଉଛି। ଆଇନ ଶୃଙ୍ଖଳା ସ୍ଥିତି ଉପରେ ମଧ୍ୟ ନଜର ରହିଛି। କମ୍ ସ୍ଥାନରେ ନିର୍ବାଚନ ହେଉଥିବାରୁ କିଛି ସମସ୍ୟା ରହିବନି ବୋଲି ମଧ୍ୟ କୁହାଯାଉଛି। ପ୍ରାରମ୍ଭିକ ପ୍ରକ୍ରିୟା ମାସକ ପୂର୍ବରୁ ଆରମ୍ଭ ହୋଇଛି। ଜିଲ୍ଲା ସ୍ତରରେ ରିପୋର୍ଟ ସମୀକ୍ଷା କରାଯାଉଛି। 2027 ଫେବୃଆରୀ ମାର୍ଚ୍ଚରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବ। ଆସନ୍ତା ବର୍ଷ ଜାନୁଆରୀରୁ ଇଲେକ୍ଟୋରାଲ ରୋଲ୍ କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ।
ସାର୍, ଅନେକ ସ୍ଥାନରେ ଖାଲି ପଡ଼ିଥିଲା ସାର୍, ଭ୍ୟାକାନ୍ସି ଥିଲା। ଆପଣ ଆସିଲା ପରେ ସାର୍ ପ୍ରୋସେସ୍ ଆରମ୍ଭ ହୋଇଛି। ବର୍ତ୍ତମାନ ସାର୍ ଷ୍ଟାଟସ୍ କ'ଣ ସାର୍, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବୁ। ଯେଉଁ 1134ଟି ସ୍ଥାନ ଯେଉଁ ଉପନିର୍ବାଚନ ହେବ, ବର୍ତ୍ତମାନ ଷ୍ଟାଟସ୍ ସାର୍ କ'ଣ ସେଠି ରହିଛି?
ଦେଖନ୍ତୁ, ଏଥିରେ ଆମର ଦୁଇଟି ପ୍ରକ୍ରିୟା ରହିଛି। ଗୋଟେ ହେଉଛି ଇଲେକ୍ଟ୍ରାଲ ରୋଲ୍ ୱାର୍ଡ଼ ସ୍ତରରେ ପ୍ରସ୍ତୁତ କରିବା ଏବଂ ତାପରେ ଇଲେକ୍ସନ୍ ଯେଉଁଟା ଆମର ପ୍ରୋସେସ୍, ନମିନେସନ୍, ସ୍କ୍ରୁଟିନି, ୱିଡ୍ରାଲ୍, ତାପରେ election, counting, etcetera, declaration of result. ସେ ବର୍ତ୍ତମାନ ଆମେ ପ୍ରଥମ ପ୍ରକ୍ରିୟାରେ ଅଛୁ, ଯେଉଁଟାକି ଇଲେକ୍ଟ୍ରାଲ ରୋଲ୍ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଆମର ଯେଉଁ ଆଇନ ଅଛି, ସେଇ ଅନୁସାରେ ଆମେ ଆସେମ୍ବଲିର ଇଲେକ୍ଟ୍ରାଲ ରୋଲ୍କୁ, ଯେଉଁଟା ଲେଟେଷ୍ଟ, ତାକୁ ବ୍ୟବହାର କରିକି ଆମେ ୱାର୍ଡ଼ ୱାଇଜ୍ ଇଲେକ୍ଟ୍ରାଲ ରୋଲ୍ ତିଆରି କରୁଛୁ ଏବଂ ତାକୁ ପବ୍ଲିକେସନ୍ କରାହେଇଥିଲା, ଅବଜେକ୍ସନ୍ ଇନଭାଇଟ୍ କରାହେଇଥିଲା, ଅବଜେକ୍ସନ୍ ଆସିଛି, ସେଗୁଡ଼ିକ ମଧ୍ୟ ଡିସ୍ପୋଜାଲ୍ କରିଛନ୍ତି ଆମର ଯେଉଁ ନିର୍ବାଚନ ଅଧିକାରୀମାନେ। ତାପରେ ବର୍ତ୍ତମାନ ସେଟା ଫାଇନାଲ ଷ୍ଟେଜରେ ଅଛି। ଫାଇନାଲ ପ୍ରିଣ୍ଟିଂ ହେଇଗଲା ପରେ, ଅଥେଣ୍ଟିକେଟ୍ ହେଲା ପରେ ଆମେ ତାକୁ ନେକ୍ସଟ ପ୍ରୋସେସକୁ ଯିବୁ, ଏଇଟା ଇଲେକ୍ସନ୍ ପ୍ରୋସେସକୁ ଯିବୁ। ବର୍ତ୍ତମାନ ପ୍ରଥମ ପ୍ରୋସେସରେ ଅଛୁ ଆମେ।
ସାର୍, ନୋଟିଫିକେସନ୍ କେବେ ସୁଦ୍ଧା କ'ଣ ପ୍ରକାଶ ପାଇବ ଅଫିସିଆଲି?
ସେ ଏଇଟା ଆସିଲା ପରେ ପ୍ରକାଶ ପାଇବ। ଆମେ ଆଶା କରୁଛୁ ଗୋଟେ ସପ୍ତାହ ଭିତରେ ଆସିଯିବ, ତାପରେ ପ୍ରକାଶ ପାଇବ।
ସେ ନିର୍ବାଚନ ଅନେକ ସାର୍ ଲୋକମାନଙ୍କ ଭିତରେ ଏବେ ବି ଗୋଟେ ସମସ୍ତେ ସସ୍ପେନ୍ସ, କେବେ ନିର୍ବାଚନ ହେବ। ଯେହେତୁ ପ୍ରୋସେସ୍ ଆରମ୍ଭ ହୋଇଛି, ନୋଟିଫିକେସନ୍ ହେବ କେବେ ସୁଦ୍ଧା ସାର୍, ଗୋଟେ ଲୋକମାନଙ୍କ ପାଖକୁ ମେସେଜ ଯିବ କି ଏବେ ସୁଦ୍ଧା ନିର୍ବାଚନ ହେଇପାରେ ବୋଲି?
ମୁଁ କହିଲି ନା, ଏଇ ପ୍ରଥମ ପ୍ରକ୍ରିୟାଟା ସରିଲା ପରେ ଦ୍ୱିତୀୟ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଆମ ହାତରେ ଇଲେକ୍ଟ୍ରାଲ ରୋଲ୍ ଆସିଲା ପରେ, ଯେଉଁଟାକି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ତିଆରି ଚାଲିଛି, ସେଟା ଆସିଲା ପରେ ଆମେ ଦ୍ୱିତୀୟ ଷ୍ଟେଜକୁ ଯିବୁ, ଯେଉଁଟାକି ଆମର ଇଲେକ୍ସନ୍ ପ୍ରୋସେସ୍। ସେଟା ଆମେ ଆଶା କରୁଛୁ ଆଗାମୀ ସପ୍ତାହ ଭିତରେ ଏଇଟା ଆସିବ, ତାପରେ ଆମେ ଯିବୁ।
ସାର୍, ବର୍ତ୍ତମାନ ଯେଉଁ ସରପଞ୍ଚ, ଅନେକ ସ୍ଥାନରେ ସରପଞ୍ଚ ପାଖାପାଖି 45ଟି ସ୍ଥାନ ସରପଞ୍ଚ ପାଇଁ ଥିଲା। ଅନେକ ସାର୍ ସେଠି ରହୁଛି, କିଛି ସେନ୍ସିଟିଭ୍ ଜାଗା ଗୁଡ଼ିକ ମଧ୍ୟ ସାର୍ ରହୁଛି। ଅନେକ ସ୍ଥାନରେ ପୂର୍ବରୁ ମଧ୍ୟ ନିର୍ବାଚନ ସମୟରେ କିଛି ମଧ୍ୟ ସେଠି ଅପ୍ରୀତିକର ସ୍ଥିତି ମଧ୍ୟ ସାର୍ ଦେଖିବାକୁ ମିଳିଥିଲା। ଏସବୁ ମଧ୍ୟ ସାର୍ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହ୍ୟାଣ୍ଡେଲ୍ କରିବା ସାର୍?
ହଁ, ନିଶ୍ଚୟ। ନିର୍ବାଚନ ଯେମିତି ସ୍ୱଚ୍ଛ ଭାବରେ ହେବ ଏବଂ ଭୋଟରମାନେ ନିର୍ଭୀକ ଭାବରେ ତାଙ୍କର ମତ ଦେଇପାରିବେ ଏବଂ ସେଥିପାଇଁ ଆମର ଯାହା ଆଇନ ଶୃଙ୍ଖଳା ପରିସ୍ଥିତି, ଆମର ପୋଲିସ ଆରେଞ୍ଜମେଣ୍ଟ, ପ୍ରଶାସନର ଆରେଞ୍ଜମେଣ୍ଟ ସବୁ ରହିବ। ଏବଂ ଉପନିର୍ବାଚନ ଯେହେତୁ ବହୁତ କମ୍ ସ୍ଥାନରେ ହେଉଛି, ତେଣୁ ଏଇଥିରେ ଆମର କୌଣସି ପୋଲିସ ପର୍ସନାଲ ଆଭେଲେବିଲିଟି ବା ଇଲେକ୍ସନ୍ ପର୍ସନାଲ ଆଭେଲେବିଲିଟିର କୌଣସି ସେଭଳି ଅସୁବିଧା ରହିବ ନାହିଁ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସେ ନେଇ ଗୋଟେ ସାର୍ ଆପଣଙ୍କ ଅଫିସର ଲେବୁଲରେ କିଛି ସାର୍ ଡିସ୍କସନ୍ ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା ପ୍ରୋସେସ୍ ଆରମ୍ଭ ହେଲାଣି?
ନାଇଁ, ଆମେ ତ ଏଇଠୁ ଏଇ ଯେଉଁ ଇଲେକ୍ସନ୍ କରିବା ପାଇଁ ଯେଉଁ ପ୍ରଥମ ପ୍ରକ୍ରିୟାଟା ଆମେ ପ୍ରାୟ ମାସେ ତଳେ ଆରମ୍ଭ କଲୁଣି। ତେଣୁ ସେ ପ୍ରକ୍ରିୟା ଚାଲିଛି। ତା ମଧ୍ୟରେ ମଧ୍ୟ ଆମେ ବିଭିନ୍ନ ଜିଲ୍ଲାରେ କ'ଣ ହେଉଛି ତାର ପ୍ରୋସେସ୍ ମଧ୍ୟ ଆମେ କ'ଣ ପ୍ରୋଗ୍ରେସ୍ ହେଉଛି ତାକୁ ମଧ୍ୟ ଆମେ ମନିଟର କରୁଛୁ। ତେଣୁ ସେ ପ୍ରକ୍ରିୟା ଚାଲିଛି ଏବଂ ଆମେ ଆଶା କରୁଛୁ ପ୍ରଥମ ପ୍ରକ୍ରିୟା ସରିଲା ପରେ ଦ୍ୱିତୀୟ ପ୍ରୋସେସଟା ଆରମ୍ଭ କରିବୁ।
ସାର୍, ପରେ ପରେ ପୁନର୍ବାର ଆସିବ, ଏବେ ବାଇ ପୋଲ୍ ଯାଉଛି, ତାପରେ ଆଉ ଅଳ୍ପ ଦିନ, 2 ବର୍ଷ 2 ବର୍ଷ ଭିତରେ ପୁନର୍ବାର ଆସିବ ସାର୍ ପଞ୍ଚାୟତ ପୋଲ୍। ତା ପାଇଁ ମଧ୍ୟ ସାର୍ ଆପଣଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ?
ହଁ, ନିଶ୍ଚିତ ଭାବରେ। କାରଣ ଯେଉଁଟା ଆମର ଇଲେକ୍ସନ୍ 22 ମସିହାରେ ହେଇଥିଲା, ତାର 5 ବର୍ଷ 27 ମସିହାରେ ପୂରିବ। ତେଣୁ 27 ଫେବୃଆରୀ ମାର୍ଚ୍ଚ ଭିତରେ ଆମର ଉଭୟ ଗ୍ରାମାଞ୍ଚଳ ନିର୍ବାଚନ ଏବଂ ପୌର ନିର୍ବାଚନ ଦୁଇଟା ଯାକ କରାଯିବ ଏବଂ ସେଥିପାଇଁ ଆମକୁ ଆଗାମୀ ବର୍ଷ ଜାନୁଆରୀ ମାସରୁ ଇଲେକ୍ଟ୍ରାଲ ରୋଲ୍ ଯେତେବେଳେ ପ୍ରିପେୟାର ହେଇଯାଉଛି, ଅପଡେଟେଡ୍ ହେଇଯାଉଛି, ତା ପରଠାରୁ ଆମର କାମ ଆରମ୍ଭ କରିବୁ ଆମେ।
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ତମାମ ସୂଚନା ସାର୍ ମଧ୍ୟ ଦେଉଥିଲେ। ଯେତେବେଳେ ଆଉ ସପ୍ତାହ ମଧ୍ୟରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ, ପରବର୍ତ୍ତୀ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଯେହେତୁ ଆଗକୁ ମଧ୍ୟ 27ରେ ପଞ୍ଚାୟତ ନିର୍ବାଚନ ମଧ୍ୟ ଆଗକୁ ରହୁଛି, କିନ୍ତୁ ତା ପୂର୍ବରୁ ମଧ୍ୟ କିଭଳି ସୁରୁଖୁରୁରେ ମଧ୍ୟ ଏ ସମସ୍ତ ବାଇ ପୋଲ୍ ମଧ୍ୟ ସରିବ, ସେ ସଂକ୍ରାନ୍ତରେ ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ରଖୁଥିଲେ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।